Jay Jagannath friends, welcome my channel. ବର୍ତ୍ତମାନ ଚାଲିଲୁ ଆମେ ସବୁ ବୁଲିବାକୁ, ବାହାରିଲୁ କନ୍ଧମାଳ।
ସିଏ ବ୍ଲଗ ହଉଛି, ଇଏ ଯାଇ ତା ସହିତ ଦେଖୁଛି।
ଗାଡ଼ିରେ ପେଟ୍ରୋଲ ପକା ଚାଲିଛି, ବାହାରକୁ କନ୍ଧମାଳ ଚାଲିଲୁ। ପେଟ୍ରୋଲ ଭର୍ତ୍ତି ହେଉଛି, ପେଟ୍ରୋଲ ପମ୍ପରେ ଅଛୁ ବର୍ତ୍ତମାନ। ମାନେ ଚାରି ଚାରି ଜଣ ଷ୍ଟାଫ୍ ନା କ'ଣ?
3700 ସମାନ ହେଇଛି ତାହେଲେ ରେ। ଭାଇ। ଜୟ ଜଗନ୍ନାଥ।
ଚଲା।
ଏଇ ଚାଲ।
ଯାହା ହଉ, ଆମେ ବହୁତ ଭଲ ଡ୍ରାଇଭରଟେ କିନ୍ତୁ ପାଇଛୁ। ଦରମା ନାହିଁ, ଖାଇ ପିଇ ଖାତା ଶୂନ। ଆମେ ଆସିକି ପହଞ୍ଚିଲୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିଠୁ ପଚାରିବାକୁ ପଡ଼ିବ ରୁମ୍ରୁ, ଆମେ ବି ଠିକ୍ ସେ ଜାଣିନୁ। ଶୀତ ତ ବହୁତ ବି ଲାଗୁଛି। ମା, ଶୀତ ହଉଛି?
ଶୀତ ହେଲା ହଉଛି।
ଜୋରସୋର ହଉଛି ନା ଶୀତ? ବହୁତ ବଢ଼ିଆ ଅଛି। ସୂର୍ଯ୍ୟ ବି ଉଦୟ ହେଲାଣି, ଜଣା ପଡୁନି ଆମେ ପାହାଡ଼ ଉପରେ ଅଛୁ। ଏଠି କିରଣଟା ଜଷ୍ଟ ପଡୁଛି।
ଯୋଉଠି ଖରା ପଡ଼ିବ ମୁଁ ସେଠି ଗାଧେଇବି ହେଲା।
ଗଛ ପତ୍ରରେ ଖାଇବ।
ଫଟୋ ଅଛି।
ଇଆଡ଼େ ଇଆଡ଼େ।
ସକାଳୁ ସକାଳୁ ଟିଫିନ୍ ନାନୀ ପାଖରେ ଆସି ପହଞ୍ଚିଛୁ। ଭାଇ ଦେଖୁଥିଲି ସିଙ୍ଗଡ଼ା ବନାଉଛନ୍ତି। ହଉ, ଦିଅନ୍ତୁ, ସିଙ୍ଗଡ଼ା ଦେଇ ଦିଅନ୍ତୁ। ଚାଲ।
ଚାଲ। ବ୍ଲଗ ପାଇଁ ମୋର ତ 6 କେଜି, 6 କେଜି ନୋଟ ଅଧିକ ହେଲା।
ବର୍ତ୍ତମାନ ପହଞ୍ଚିଗଲୁ ଆମେ ଆସିକି ମଣ୍ଡାସୁର ପର୍ଯ୍ୟଟନ ସ୍ଥଳୀ। ଭିତରକୁ ଏଣ୍ଟ୍ରି। ଏଇଠି ଆମର ଗେଟ୍ ପାସ୍, ଗେଟ୍ ଟିକେଟ୍। ଗୋଟେ କ'ଣ ଫ୍ରିରେ ମିଳିବ ନା କ'ଣ?
ହଁ, ତୁ ପାଇବା ତୁ ଆସୁ ବ୍ଲକ ତୁ ଦେବେ।
ଏଣ୍ଟ୍ରି ଫିସ୍ କେତେ ଅଛି? ଏଣ୍ଟ୍ରି ଫିସ୍ କେତେ ଅଛି?
10 rupees.
10 rupees.
ମନ୍ଦାର ଫୁଲ, ମନ୍ଦାର ଫୁଲ।
ଏପଟେ ରହିଛି ଛୋଟ ପିଲାଙ୍କ ପାଇଁ ପାର୍କ ଖେଳିବା ପାଇଁ। ଆମର ହାତୀ ଇ ବାପା ଛୋଟା ଆମର ଫଟୋଗ୍ରାଫର। ହାତୀ, ସତ କଥା, ଏଇଠି ହାତୀ ଅଛି।
ମୁଁ ଟିକେ ସେଇଠି ଯାଇ ବୁଲିବି।
ତୁ ବୁଲୁ, ବୁଲୁ।
ଏ ସେଇଥିରେ ବସିବ ପଣ୍ଡା ବସିଗଲା, ଦାରିଙ୍ଗବାଡ଼ି ପଣ୍ଡା ବସିଗଲା। ସେ ମନା କଲା, କହିଲା ନାଇଁ ନାଇଁ, ଆମେ
ଆରେ, ରିଟର୍ନ କ'ଣ ଯାଉଛି ପଛକୁ?
ବାସ୍, ପହଞ୍ଚିଗଲା ସେ ମଣ୍ଡାସୁର। ବର୍ତ୍ତମାନ ମଣ୍ଡାସୁର ବହୁତ ବଢ଼ିଆ ଜାଗା ବି ହେଇଛି। ସବୁ ଯାହା ପାହାଡ଼ ଏକାଠି ଦିଶୁଛି। ମେଘ ତ ନାହିଁ, କୁହୁଳା ବି ଏଇ ପର୍ଯ୍ୟନ୍ତ ଅଛି। ଦିନ 9:30, 10ଟା ବାଜିଲାଣି, ତଥାପି କୁହୁଳା ଅଛି। ଶୀତ ବି ଲାଗୁଛି ତ, ବହୁତ ଶୀତ ବି ଲାଗୁଛି।
ହାଏ।
ବର୍ତ୍ତମାନ ଆମେ ମଣ୍ଡାସୁର।
ଇଏ ଆମର ସବୁ ଫ୍ରେଣ୍ଡ ମାନେ ଆସିଛନ୍ତି ମଣ୍ଡାସରୁ।
ମଣ୍ଡାସୁର। ଭଲ ଲାଗିଲା। ଏଇଠି ୟାର ଜାଗା, ଉମା ଜାଗାଟା ଦେଖେଇ ଦଉଛି, ମୋ ଜାଗାଟା ଦେଖେଇ ଦଉଛି ହେଲା।
ନା ନା,
ଏଇଠି ଯୋଉ ଦିଶୁଛି ନା, ଏଇଠି ଯୋଉ ଦିଶୁଛି ପାହାଡ଼ଟା, ହଁ, ସେ ଲାଷ୍ଟ ପାହାଡ଼ରୁ ଗୋଟେ ପାହାଡ଼ ଛାଡ଼ିକି ତା ତଳେ ଯୋଉ ରାସ୍ତାଟା ଅଛି ନା, ତା ତଳେ ଆଉ ଦି ହାତ ତଳକୁ ଗୋଟେ ଜାଗାରେ କିଣିବି ବୋଲି ଭାବୁଛି, କିଣିନି।
ଲାଷ୍ଟ ପାହାଡ଼।
କେତେ ଟଙ୍କା ପଡ଼ିବ ଯାହାହେଲେ?
କିଣିନି ତ ଏଇ ଯାଏ, କିଣିଲେ ସିନା କହିବି କିଣିନି।
ଯାହାହେଲେ ତ ଗୋଟେ ଡିଲ୍ କରିଥିବେ ନା ଆପଣ?
ଡିଲ୍ ତ କରିଥିଲି ଯେ।
ମୁଁ କଣ ମତେ ମୁଁ କହୁଛି, ତାକୁ ଡିମାଣ୍ଡ ସେଟା ଆକ୍ଚୁଆଲି ମିଳିବାର ଅଛି, ବୁଝିଲେ କି?
ହଁ।
କିଏ ଶ୍ୱଶୁରର?
ହଳଦୀ, ହଁ, ଡିମାଣ୍ଡ ମିଳିଲେ ହଳଦୀ ଚାଷ କରିବେ ବୋଲି କହୁଛି।
ଶ୍ୱଶୁରର ଦେବେ ନା ମାଇକିନା ହାର ଦେବେ?
ମାଇକିନା ଦେବେ, ଶ୍ୱଶୁର ଦେଇପାରନ୍ତି, କହିପାରିବିନି।
ଆଚ୍ଛା।
ଏଇଭଳିଆ କିଛି ଅଛି।
ଏଇଟା ତାହେଲେ ଡିମାଣ୍ଡରେ ମିଳିବ।
ଉମାଙ୍କର ଡିମାଣ୍ଡଟା। ହଁ, ଫାଇନାଲି ଆମର ମଣ୍ଡାସୁର ସରିଲା, ବର୍ତ୍ତମାନ ଚାଲିଲୁ ଦାରିଙ୍ଗବାଡ଼ି।
ଆମେ ବର୍ତ୍ତମାନ ଯାଉଛୁ ଦାରିଙ୍ଗବାଡ଼ି। ଆଚ୍ଛା, ଦାରିଙ୍ଗବାଡ଼ି ପରେ ଯିବାର ଅଛି ମହେନ୍ଦ୍ରଗିରି। ଦେଖାଯାଉ ଟାଇମ୍ ଯଦି ହବ ଆମେ ବି ଯାଇପାରିବୁ ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି ଯିବ?
ହଁ, ମହେନ୍ଦ୍ରଗିରି ଯିବାର ଅଛି।
ମତେ ଡ୍ରାଇଭର ଭାବିଲ ନା ଆଉ କଣ ଭାବିଲ ରେ?
ଡ୍ରାଇଭର ଭାବି ତତେ ଆଣିନୁ, ତୁ ତ ଚଲଉଛୁ ନା ଗାଡ଼ି, ତୁ ଡ୍ରାଇଭର ହିଁ ହବୁ ନା।
ମୋ ରସଗୋଲାଟା ମୁଁ ତମକୁ ଦେଲି ଯୋଉ, କଣ ପାଇଁ?
କାଇଁ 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 କାଇଁ, ଦିଅ।
ସେ ଖୁସିରେ ରାତିରେ ଶୋଇନଥିଲ ବୋଲି।
ଦିଅ ରେ, ଦିଅ ରେ, ଦିଅ ରେ, ଗୋଟେ ରସଗୋଲାଟେ ଦିଅ।
ଦିଅ, ମୋ ସଡ଼କୁ ଦିଅ ରସଗୋଲାଟି।
ଦିଅ ଦିଅ।
ଲେ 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 ବବୁଲ।
ଏଇଟା ରସଗୋଲା ଦେଖିଲ ଭାଇ, ଏଇଟା ରସଗୋଲା।
ଗେଟ୍ ଖୋଲା ହେଲା, କାରଣ ଗଲାବେଳେ ଆମେ ପାର୍କିଂ ପଇସା ଦେଇ ଦେଇଥିଲୁ।
ତମ ମୁହଁରୁ ଜଣା ପଡୁଛି ପାର୍କିଂ ପଇସା ତମେ ଦେଇଥିଲ।
ସାକ୍ଷୀ ଅଛି ଟିକେଟ।
ଆମର।
ବର୍ତ୍ତମାନ ପଡ଼ିବ ଆଗରେ କଫି ବଗିଚା।
ହଁ।
କେତେ କିଲୋମିଟର?
ଏଇଠୁ କମ୍ ଆଗରେ ପଡ଼ିବ କଫି ବଗିଚା।
ପଡ଼ିବ ନା ପଛରେ ରହିଲା।
ମତେ